ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରଜ୍ଞା ବ୍ଲଗ୍ ଚ୍ୟାନେଲକୁ। ତ ଆଜି ମୋର ସେକେଣ୍ଡ ଡୋଜ୍ ପାଇଁ ମେସେଜ୍ ଆସିସାରିଛି। ତ ମୁଁ ବର୍ତ୍ତମାନ ବାହାରିଛି ସେକେଣ୍ଡ ଡୋଜ୍ ଦେବା ପାଇଁ। ତ ମୁଁ ଆଉ ମୋର ଦୁଇଟା ଫ୍ରେଣ୍ଡ ଆମେ ଯିବୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଇଞ୍ଜେକ୍ସନ୍ ନେଲା ବେଳେ କେମିତି ରିଆକ୍ସନ୍ କେମିତି ମୋ ଫ୍ରେଣ୍ଡମାନଙ୍କର ରହୁଛି। ଆମେ ଫାଷ୍ଟ ଡୋଜ୍ ଯେବେ ବି ନେଇଥିଲୁ, ସେବେ କିଛି ବି ଫଟୋ ଉଠାଇ ପାରିନଥିଲୁ, ଭିଡ଼ିଓ ବି କରିପାରିନଥିଲୁ, କାରଣ ଫାଷ୍ଟ ବହୁତ ଡର ଲାଗୁଥିଲା ଆଉ ସେଠି ବି ସେମାନେ ମନା କଲେ ଫଟୋ ଉଠାଇବା ପାଇଁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କିପରି ରିଆକ୍ସନ୍ କାହାର କେମିତି ରହୁଛି। ଚାଲନ୍ତୁ। ହେଲମେଟ୍ ରେଡ଼ି, ଚାବି ରେଡ଼ି, ମାସ୍କ ରେଡ଼ି। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ କୋଭିଡ଼ ଟୀକା ସେଣ୍ଟର। ମୁଁ ଆସିକି ଠିଆ ହେଇଯାଇଛି, ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, ସିଏ ଆସିବ ଏଇଠୁ। ତ ଆଧାର କାର୍ଡ଼ ବି ରଖାହେଇଯାଇଛି ତିନି ଜଣଙ୍କର। ତ ଆମେ ଯିବୁ ଟୀକା ଦେବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଅଲରେଡ଼ି ଗାଡ଼ିରେ ମୁଁ ୱେଟ୍ କରିଛି, ଗୋଟେ ସାଙ୍ଗଟା ଆସିବ ଘର ଆଗରେ। ତ ସେ ଠିଆ ହେଇକି ଭିଡ଼ିଓ, ଇନଷ୍ଟା ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲା। ୱେଟ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ନିହାତି କରନ୍ତୁ। ଦେଖ, ପାଗଟା ବି ମସ୍ତ ଲାଗୁଛି। ଦେଖ, ପୁରା ଚେଞ୍ଜ ହେଇଗଲା କ୍ଲାଇମେଟ୍।
ଭିଡ଼ିଓ କଲା ବେଳକୁ ତୁ ମତେ ଡିଷ୍ଟର୍ବ କରୁଛୁ।
ସିଆଡ଼େ କୁଆଡ଼େ? ମାସ୍କ କାଇଁ?
ଇଏ ଆଧାର କାର୍ଡ, ଆଧାର କାର୍ଡ ତାଙ୍କର।
ଆଣିଛି, ଆଣିଛି। ଆସ ଜଲ୍ଦି। କେତେ ଲେଟ୍ ତୁ? ମାନେ 15-20 ମିନିଟ୍ ୱେଟ୍ କଲି। ଚାଲ, ଚାଲି ଯାଇଥିଲି ବେଷ୍ଟ ହେଇଥାନ୍ତା। ନାଇଁ, ତିନି ଜଣ ଯିବା।
କରା ହଉଛି ବା। ଭ୍ୟାକ୍ସିନ ଦବାର ମଜା।
ଆସିଲା ବେଳେ ରିଆକ୍ସନ୍ ଦେଖାଦିଅନି କେମିତି?
ମୁଁ ଚିଲେଇବି ତ ବୋଲେ।
ଡର ଲାଗୁଛି, ଯଦି ଜର ଫର ହବ ନା, ମୋର ପ୍ରୋଜେକ୍ଟ
କିଛି ହବନି, କିଛି ହବନି। ଭ୍ୟାକ୍ସିନ ଯିବା ପୂର୍ବରୁ ଫଟୋ ଉଠେଇବା ତିନି ଜଣ। ମୁଁ ସେଇ
ଗେଟ୍ ତ ବନ୍ଦ।
ଖୋଲା ଅଛି। ତୁ ଏଇଠି କାଟି ଲଗେ, ଏଇଠି କାଟି।
କ'ଣ ହେଉଛି ଏବେ? ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଦେଖିବା। ଖୋଲା ଅଛି ତ। ରିଆ।
ତମମାନଙ୍କୁ ଡର ନା ମତେ ଡର?
ଅଳ୍ପ ଲାଗୁଛି, ତିନି ଚାରି ଜଣ ମାତ୍ର। ରିଆକ୍ସନ୍ ସବୁ ଆସି ସାରିଲା।
मारो हमको, मारो हमको, जिंदा मत छोड़ो साहब।
ତୁ ଦେଇସାରେ, ତାପରେ ଇଏ ଦବ। କାନ୍ଦନା। କାଟୁଛି କିରେ? ସରିଗଲା।
ଆଉ ବସ, ଆଉ ବସ। ଆରେ ଦଉନି, ଗୋଟେ କଥା କହୁଛି। ସେ ସେଇଠି ବସିଥାଉ, ଆପଣ ଆସନ୍ତୁ।
ଆଉ ଜଣେ ଦେଇଦେଲେ, ସିଏ କିନ୍ତୁ
ନ କାଟିକି ମାନେ ଆର ହାତରେ ଦୁଇଟା ଦେବି। ନହେଲେ କଣ ହବ? ଆରେ ନନେଲେ କଣ ହବ?
ସିଏ ପୁଣି ଗୋଟେ ଆରେ।
ଆସ ସେପଟେ।
ଇଏ ବି ନେଇକି ପଳେଇଲେ ପୁଣି।
କଲେ ହବନି, ଡବଲ ବ୍ଲିଙ୍କ ହବ କହିଦେ। କଣ ସତ କେତେ ଜୋର?
ଏଇ ଦି ତିନି ଜଣ ପଳେଇଲେ, କିନ୍ତୁ ୟାର ବଢିଆ ରିଆକ୍ସନ କିନ୍ତୁ ଥିଲା।
ଆର ଏତେ ସମୟ ନେଲେ ସେଠି ଭ୍ୟାକ୍ସିନ ଦେବା ପାଇଁ।
ମୋର ତ ସାଙ୍ଗେ ସାଙ୍ଗେ ହେଇଗଲା।
ମାନଙ୍କର କଣ କହିବୁ? ମୁଁ ବସିଲି, ଆଇଲି।
କାଟିଲା କିରେ ତତେ? ନା, କହୁନୁ।
ମୁଁ ବସିଲି, ଆଇଲି, ସେଠି କାନ୍ଦୁଛି। ଏଡେ ବଡ ପିଲାଟେ ହେଲୁଣ, କଣ କହିବୁ? ଇଏ ପୁରା ଡରରେ ଯୋଉ ଭଳିଆ କାନ୍ଦୁଛି, କହିବା କଥା ନାହିଁ। ଭ୍ୟାକ୍ସିନ ଜମା ଦେଲାନି, ସବୁ ଲୋକ ପୁରା ଟେନସନ ଥିଲେ। ସେଇ ଅନୁସାରେ ମାନେ ସେଇ ଦେଖିକି ସେ ଭିଡ଼ିଓ ଅଧିକ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ସମସ୍ତେ।
ତ ମୋ ଭିଡ଼ିଓ କିନ୍ତୁ ବନେଇ ପାରିଲାନି, ଯେହେତୁ ୟା ଟେନସନ୍ ସକାଶେ ମୋ ଭିଡ଼ିଓ କରି ହେଇପାରିଲାନି, କାରଣ ତାକୁ ତୁ ବୁଝେଇଲୁ, ମୋ ଭିଡ଼ିଓ କେହି କରିପାରିଲାନି। ମୁଁ ଫଟୋ ବି କିଛି ଉଠେଇ ପାରିଲିନି। ବର୍ତ୍ତମାନ ଯାଉଛି ଗାଡ଼ି।
ଚାଲ ଯିବା, ବର୍ଷା ପାଗ ବଢିଆ ହେଇଛି।
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲାଣି। ଆମେ ଯେବେ ବି ଫାଷ୍ଟ ଡୋଜ୍ ନେଇଥିଲୁ ବି ଏମିତି ବର୍ଷା ହେଇଥିଲା, ଆଜି ବି ସେଇ ବର୍ଷା ହିଁ ହେଉଛି। ତ ଆପଣମାନେ ଦେଖିଲେ ମୋ ଫ୍ରେଣ୍ଡର ରିଆକ୍ସନ୍ କେମିତି, କେତେ ସେ ଡରି ଯାଇଥିଲା। ତାପରେ ବି 2-3 ଜଣ ନେଇ ସାରିଲା ପରେ ସେ ନେଲା, ସେଠି ପୁରା ବେଜତି ତ ଆମର କରିଦେଲା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, bye bye, take care, thank you.